ମୁମ୍ବାଇ ଦିନ୍ଦୋସି ସିଭିଲ କୋର୍ଟକୁ ଅଭିନେତ୍ରୀ କଙ୍ଗନା ରଣାୱତଙ୍କୁ ବଡ଼ ଝଟକା। 2 ବର୍ଷ ପୁରୁଣା ମାମଲାରେ ରାୟ ଶୁଣାଇଛନ୍ତି କୋର୍ଟ। ଏଥିରେ ବିଏମ୍ସିକୁ ଆଶ୍ୱସ୍ତି ମିଳିଥିବା ବେଳେ କଙ୍ଗନାଙ୍କୁ ନିୟମ ଉଲ୍ଲଂଘନ କରିଥିବାର ଗୁରୁତର ଆରୋପ ଲାଗିଛି। କଙ୍ଗନାଙ୍କ ମୁମ୍ବାଇ ସ୍ଥିତ ଘରକୁ ନେଇ ଏହି ମାମଲା ଚାଲିଛି। 2 ବର୍ଷ ହେବ ଏହି ମାମଲାକୁ ନେଇ ବିବାଦ ଦେଖାଦେଇଛି। ବିଏମ୍ସି ପକ୍ଷରୁ ଆରୋପ ଲଗାଯାଇଛି, ବେଆଇନ ଭାବେ କଙ୍ଗନା ସେହି ସ୍ଥାନରେ ପ୍ଲାଟ୍ ନିର୍ମାଣ କରିଥିଲେ। ତେବେ କଙ୍ଗନା ମଧ୍ୟ ନିଜ ସଫେଇ ଦେଇ ଆବେଦନ ଦାୟର କରିଥିଲେ ମଧ୍ୟ ଏହାକୁ ସିଭିଲ କୋର୍ଟ ଖାରଜ କରିଛନ୍ତି। କୋର୍ଟ ପକ୍ଷରୁ କୁହାଯାଇଛି, କଙ୍ଗନା ଘର ନିର୍ମାଣ କରିବା ସମୟରେ ନିୟମର ଉଲ୍ଲଂଘନ କରିଛନ୍ତି। କଙ୍ଗନା ତାଙ୍କ ତିନୋଟି ଫ୍ଲାଟ୍ ଭାଙ୍ଗି ଗୋଟିଏ ଫ୍ଲାଟ୍ କରିଛନ୍ତି। ଏହାସହ ଫ୍ଲାଟ୍ର ସମସ୍ତ ମୁକ୍ତାଞ୍ଚଳକୁ ସୁବିଧା ପାଇଁ ନିଜ ବାସଭବନ ସହ ମିଶାଇ ଦେଇଛନ୍ତି। ସେହିପରି କଙ୍ଗନା କରିଥିବା ଆବେଦନରେ ସଠିକ୍ ପ୍ରମାଣ ଦେଇପାରିନଥିବାରୁ ତାଙ୍କ ଆବେଦନ ଖାରଜ କରାଯାଇଥିବା ସୂଚନା ରହିଛି। ମୁମ୍ବାଇ ଦିନ୍ଦୋସି ସିଭିଲ କୋର୍ଟକୁ ଅଭିନେତ୍ରୀ କଙ୍ଗନା ରଣାୱତଙ୍କୁ ବଡ଼ ଝଟକା। 2 ବର୍ଷ ପୁରୁଣା ମାମଲାରେ ରାୟ ଶୁଣାଇଛନ୍ତି କୋର୍ଟ। ଏଥିରେ ବିଏମ୍ସିକୁ ଆଶ୍ୱସ୍ତି ମିଳିଥିବା ବେଳେ କଙ୍ଗନାଙ୍କୁ ନିୟମ ଉଲ୍ଲଂଘନ କରିଥିବାର ଗୁରୁତର ଆରୋପ ଲାଗିଛି। କଙ୍ଗନାଙ୍କ ମୁମ୍ବାଇ ସ୍ଥିତ ଘରକୁ ନେଇ ଏହି ମାମଲା ଚାଲିଛି। 2 ବର୍ଷ ହେବ ଏହି ମାମଲାକୁ ନେଇ ବିବାଦ ଦେଖାଦେଇଛି। ବିଏମ୍ସି ପକ୍ଷରୁ ଆରୋପ ଲଗାଯାଇଛି, ବେଆଇନ ଭାବେ କଙ୍ଗନା ସେହି ସ୍ଥାନରେ ପ୍ଲାଟ୍ ନିର୍ମାଣ କରିଥିଲେ। ତେବେ କଙ୍ଗନା ମଧ୍ୟ ନିଜ ସଫେଇ ଦେଇ ଆବେଦନ ଦାୟର କରିଥିଲେ ମଧ୍ୟ ଏହାକୁ ସିଭିଲ କୋର୍ଟ ଖାରଜ କରିଛନ୍ତି। କୋର୍ଟ ପକ୍ଷରୁ କୁହାଯାଇଛି, କଙ୍ଗନା ଘର ନିର୍ମାଣ କରିବା ସମୟରେ ନିୟମର ଉଲ୍ଲଂଘନ କରିଛନ୍ତି। କଙ୍ଗନା ତାଙ୍କ ତିନୋଟି ଫ୍ଲାଟ୍ ଭାଙ୍ଗି ଗୋଟିଏ ଫ୍ଲାଟ୍ କରିଛନ୍ତି। ଏହାସହ ଫ୍ଲାଟ୍ର ସମସ୍ତ ମୁକ୍ତାଞ୍ଚଳକୁ ସୁବିଧା ପାଇଁ ନିଜ ବାସଭବନ ସହ ମିଶାଇ ଦେଇଛନ୍ତି। ସେହିପରି କଙ୍ଗନା କରିଥିବା ଆବେଦନରେ ସଠିକ୍ ପ୍ରମାଣ ଦେଇପାରିନଥିବାରୁ ତାଙ୍କ ଆବେଦନ ଖାରଜ କରାଯାଇଥିବା ସୂଚନା ରହିଛି।